ନାଇଁ, ଆଗରୁ ଥରେ ମୁଁ ବସିଥାଏ ସିଏ ଦିଏ, ଆଉ ଏଇଟା ସିଏ ବାହାରକୁ ଯାଇଥିଲା ପଠେଇଲା। ଆଗରୁ ସେମିତି କେବେ ବାହାରକୁ ଯାଇକି ପଠାଏନି। ଆଉ ଯେହେତୁ ରାତି 12ଟାରେ ପଠେଇଲା, ମୁଁ ତ ଦେଖିନଥିଲି, ସକାଳେ ଦେଖିଲି। ସକାଳେ ଦେଖିଲା ବେଳେ ବି ସେ ଘରେ ଥିଲା, ଠିକ୍ଠାକ୍ ଥିଲା। ଖାଲି ଏମିତି ଦେହ ଖରାପ ହେଲେ ଯେମିତି ହୁଏ ସେମିତି ଜ୍ୱର ଜ୍ୱର ହେଲା ଟାଇପ୍ର ପଡ଼ିଥିଲା। ଗରମ ହେଉଥିଲା, ହେଲେ ବି ଫ୍ୟାନ୍ ଲଗାଉନଥିଲା, ପୁରା ଜ୍ୱର ଜ୍ୱର ଟାଇପ୍ର ପକେଇଥିଲା। ରାତିରେ ବି ଖାଇନଥିଲା ଆସିକି କିଛି। ସେଇଦିନ ବି ସକାଳେ ବି ଖାଇବାକୁ ଦେଲାଠୁ ଖାଇନଥିଲା କିଛି।
ପୋଲିସ କ'ଣ କି ବର୍ତ୍ତମାନ ଆମଠୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କୁ ଡାକିକି ତାଙ୍କୁ ବି ତଦନ୍ତ କରିବାକୁ ପଡ଼ିବ।
ତ ସେଦିନ ଘର ସାରା ଚୁପଚାପ ହେଇକି ବସିଥିଲା। ତା ପରଦିନ ସେ ଘରେ ଥିଲା ନା, ଠିକ୍ ଥିଲା। ମୁଁ ଏତେ କିଛି ଭାବିନଥିଲି ଯେ ଏମିତି କିଛି କ'ଣ କରିବ ବୋଲିକା। ମୁଁ ଭାବିଲି ମେ ବି ତା ଫୋନ୍ଟା କିଛି ଫରୱାର୍ଡ଼ କରିବ କି ଆଉ କୁଆଡ଼େ ଯଦି କ'ଣ ଥିବ, ସେଥିପାଇଁ ସିଏ ଦେଉଥିବ ମୋତେ।
ସେ ପୁଅ ଝିଅକୁ ବର୍ତ୍ତମାନ ଯାଏଁ ସେମାନେ ଥାନାକୁ ଅଣେଇ ନାହାନ୍ତି। ଆଉ ଯାହାଫଳରେ
ହଁ, ଜିଜ୍ଞାସା ପାଖରେ ମୋର ତ କଣ୍ଟାକ୍ଟ ନମ୍ବର ସବୁ ଥିଲା ନା, ସେ ମୋତେ କଲ୍ କରି କହିଦେଇଥିଲେ ବି ହେଇଥାନ୍ତା। ଆଉ ଇନଫ୍ୟାକ୍ଟ 18 ତାରିଖ ଦିନ ଇଭିନିଂରେ ଯେଉଁ ପବନ ବାତ୍ୟା ହେଉଥିଲା, ଯେହେତୁ ସିଏ ଭାଇ କବାଟ ବନ୍ଦ କରି ଭିତରେ ଥିଲା, ଆମେ ତ ଜାଣିନଥିଲୁ ନା ସେ ଭିତରେ କ'ଣ କରୁଛି।
ନାଇଁ, ଆକ୍ଚୁଆଲି ସେଇ ବାଲିଯାତ୍ରାରେ ଥରେ ତା ବୋଉକୁ ଦେଖା କରିଥିଲା, ଆଉ ମୋତେ ତ ଜାଣିନି ଅବଶ୍ୟ। ମୁଁ ଏଇଠି ଡିସଚାର୍ଜ କଲା ପରେ ଟିକେ ଜାଣିଲି, କାହିଁକିନା ମୋତେ ଏ ବିଷୟରେ କେହି କହିନାହାନ୍ତି, ଯାହାଫଳରେ ମୁଁ ସେତେ ଜାଣିନି।
ସେ ମୋତେ ଇନଷ୍ଟାରେ ମେସେଜ୍ ବି କରିଥିଲା, ଏଭ୍ରିଥିଙ୍ଗ is ଓକେ, ମୋ ପାଖରେ ଅଛି ବି ସେଇଟା। 7ଟାରୁ 7:30 ଏମିତି ପାଖାପାଖି କରିଥାନ୍ତା। ସେ ସେଇଟା ନ କରି ମୋତେ କଲ୍ କରି କହିଦେଇଥିଲେ, ଆମେ ସେଇ ଟାଇମ୍ରେ କବାଟ ଭାଙ୍ଗିକି ତାକୁ ନେଇଯାଇଥାନ୍ତୁ ହସ୍ପିଟାଲ।
ଆଉ ସେଇଥିପାଇଁ ମୁଁ ଚାହେଁ ଯଦି ମୋ ପୁଅ ଚାଲିଗଲା, ତାହେଲେ ସେଇ ଝିଅ ବି ଯଦି ତଦନ୍ତ କରିକି ତାକୁ ଫାଶୀ ଦିଆଯାଏ, ସିଏ ବରଂ ଉପରେ
ସେ ସେଇଟା ବି ମୋତେ କଲ୍ କରି କହିନଥିଲା। ତାପରେ ମୋତେ ରାତି 11:30 ବେଳେ ଯାଇ କଲ୍ କଲା, କ'ଣ ହେଇଛି କି ଭାଇଙ୍କର ଜିଜ୍ଞାସା।
ମାନେ ସେଥିରେ 18 ତାରିଖ ରାତିରେ ବି କଲ୍ ଆସିଥିଲା?
ଯାଇକି ଦୁଇ ଜଣ ମାନେ
ଆଜ୍ଞା।
18 ତାରିଖ ରାତିରେ ବି କଲ୍ ଆସିଥିଲା, ଜିଜ୍ଞାସା ଆପଣଙ୍କୁ କଲ୍ କରିଥିଲା?
ଆରାମରେ ରହିପାରିବେ।
ହଁ, ରାତିରେ କଲ୍ କରିଥିଲା
ମୋ ପୁଅ ଏକୁଟିଆ କାହିଁ ରହିବ?
ହଁ।
7ଟା ବେଳେ ମୋତେ ପଚାରିଲେ।
ସିଏ ବି ଯାଉ, ତାକୁ ଲଭ୍ କରୁଥିଲା, ସିଏ ବି ଯାଉ, ନିଶ୍ଚିତ ଆରାମରେ ରହିପାରିବେ।
ସେଇ ଟାଇମ୍ ଯଦି ମୋତେ କଲ୍ କରିକି ବି କହିଦେଇଥାନ୍ତା ଯେ ଆଜେକ୍ସ କଲ୍ ଉଠଉନି କି କ'ଣ, ତ ମୁଁ କବାଟ ଖୋଲି ସେତେବେଳେ ବି ଆମ୍ବୁଲାନ୍ସ ମାନେ ହସ୍ପିଟାଲ ନେଇଯାଇଥିଲେ ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା ବି।
ତାକୁ ଫାଶୀ ଦେଇଦେଲେ ସିଏ ଆରାମରେ ରହିପାରିବେ। ଏପାରେ ନ ହଉ ଆରପାରେ ରହିପାରିବେ।
ପ୍ରମାଣ ଅଛି, ଆଉ ପୋଲିସ ଯଦି ନ ଧରିବେ ଆଉ କିଏ ନ୍ୟାୟ ଦେବ ତାହେଲେ? ନାଇଁ, ଆଗରୁ ଥରେ ମୁଁ ବସିଥାଏ ସିଏ ଦିଏ, ଆଉ ଏଇଟା ସିଏ ବାହାରକୁ ଯାଇଥିଲା ପଠେଇଲା। ଆଗରୁ ସେମିତି କେବେ ବାହାରକୁ ଯାଇକି ପଠାଏନି। ଆଉ ଯେହେତୁ ରାତି 12ଟାରେ ପଠେଇଲା, ମୁଁ ତ ଦେଖିନଥିଲି, ସକାଳେ ଦେଖିଲି। ସକାଳେ ଦେଖିଲା ବେଳେ ବି ସେ ଘରେ ଥିଲା, ଠିକ୍ଠାକ୍ ଥିଲା। ଖାଲି ଏମିତି ଦେହ ଖରାପ ହେଲେ ଯେମିତି ହୁଏ ସେମିତି ଜ୍ୱର ଜ୍ୱର ହେଲା ଟାଇପ୍ର ପଡ଼ିଥିଲା। ଗରମ ହେଉଥିଲା, ହେଲେ ବି ଫ୍ୟାନ୍ ଲଗାଉନଥିଲା, ପୁରା ଜ୍ୱର ଜ୍ୱର ଟାଇପ୍ର ପକେଇଥିଲା। ରାତିରେ ବି ଖାଇନଥିଲା ଆସିକି କିଛି। ସେଇଦିନ ବି ସକାଳେ ବି ଖାଇବାକୁ ଦେଲାଠୁ ଖାଇନଥିଲା କିଛି।
ପୋଲିସ କ'ଣ କି ବର୍ତ୍ତମାନ ଆମଠୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କୁ ଡାକିକି ତାଙ୍କୁ ବି ତଦନ୍ତ କରିବାକୁ ପଡ଼ିବ।
ତ ସେଦିନ ଘର ସାରା ଚୁପଚାପ ହେଇକି ବସିଥିଲା। ତା ପରଦିନ ସେ ଘରେ ଥିଲା ନା, ଠିକ୍ ଥିଲା। ମୁଁ ଏତେ କିଛି ଭାବିନଥିଲି ଯେ ଏମିତି କିଛି କ'ଣ କରିବ ବୋଲିକା। ମୁଁ ଭାବିଲି ମେ ବି ତା ଫୋନ୍ଟା କିଛି ଫରୱାର୍ଡ଼ କରିବ କି ଆଉ କୁଆଡ଼େ ଯଦି କ'ଣ ଥିବ, ସେଥିପାଇଁ ସିଏ ଦେଉଥିବ ମୋତେ।
ସେ ପୁଅ ଝିଅକୁ ବର୍ତ୍ତମାନ ଯାଏଁ ସେମାନେ ଥାନାକୁ ଅଣେଇ ନାହାନ୍ତି। ଆଉ ଯାହାଫଳରେ
ହଁ, ଜିଜ୍ଞାସା ପାଖରେ ମୋର ତ କଣ୍ଟାକ୍ଟ ନମ୍ବର ସବୁ ଥିଲା ନା, ସେ ମୋତେ କଲ୍ କରି କହିଦେଇଥିଲେ ବି ହେଇଥାନ୍ତା। ଆଉ ଇନଫ୍ୟାକ୍ଟ 18 ତାରିଖ ଦିନ ଇଭିନିଂରେ ଯେଉଁ ପବନ ବାତ୍ୟା ହେଉଥିଲା, ଯେହେତୁ ସିଏ ଭାଇ କବାଟ ବନ୍ଦ କରି ଭିତରେ ଥିଲା, ଆମେ ତ ଜାଣିନଥିଲୁ ନା ସେ ଭିତରେ କ'ଣ କରୁଛି।
ନାଇଁ, ଆକ୍ଚୁଆଲି ସେଇ ବାଲିଯାତ୍ରାରେ ଥରେ ତା ବୋଉକୁ ଦେଖା କରିଥିଲା, ଆଉ ମୋତେ ତ ଜାଣିନି ଅବଶ୍ୟ। ମୁଁ ଏଇଠି ଡିସଚାର୍ଜ କଲା ପରେ ଟିକେ ଜାଣିଲି, କାହିଁକିନା ମୋତେ ଏ ବିଷୟରେ କେହି କହିନାହାନ୍ତି, ଯାହାଫଳରେ ମୁଁ ସେତେ ଜାଣିନି।
ସେ ମୋତେ ଇନଷ୍ଟାରେ ମେସେଜ୍ ବି କରିଥିଲା, ଏଭ୍ରିଥିଙ୍ଗ is ଓକେ, ମୋ ପାଖରେ ଅଛି ବି ସେଇଟା। 7ଟାରୁ 7:30 ଏମିତି ପାଖାପାଖି କରିଥାନ୍ତା। ସେ ସେଇଟା ନ କରି ମୋତେ କଲ୍ କରି କହିଦେଇଥିଲେ, ଆମେ ସେଇ ଟାଇମ୍ରେ କବାଟ ଭାଙ୍ଗିକି ତାକୁ ନେଇଯାଇଥାନ୍ତୁ ହସ୍ପିଟାଲ।
ଆଉ ସେଇଥିପାଇଁ ମୁଁ ଚାହେଁ ଯଦି ମୋ ପୁଅ ଚାଲିଗଲା, ତାହେଲେ ସେଇ ଝିଅ ବି ଯଦି ତଦନ୍ତ କରିକି ଫାଶୀ ଦିଆଯାଏ, ସିଏ ବରଂ ଉପରେ
ସେ ସେଇଟା ବି ମୋତେ କଲ୍ କରି କହିନଥିଲା। ତାପରେ ମୋତେ ରାତି 11:30 ବେଳେ ଯାଇ କଲ୍ କଲା, କ'ଣ ହେଇଛି କି ଭାଇଙ୍କର ଜିଜ୍ଞାସା।
ମାନେ ସେଥିରେ 18 ତାରିଖ ରାତିରେ ବି କଲ୍ ଆସିଥିଲା?
ଯାଇକି ଦୁଇ ଜଣ ମାନେ
ଆଜ୍ଞା।
18 ତାରିଖ ରାତିରେ ବି କଲ୍ ଆସିଥିଲା, ଜିଜ୍ଞାସା ଆପଣଙ୍କୁ କଲ୍ କରିଥିଲା?
ଆରାମରେ ରହିପାରିବେ।
ହଁ, ରାତିରେ କଲ୍ କରିଥିଲା
ମୋ ପୁଅ ଏକୁଟିଆ କାହିଁ ରହିବ?
ହଁ।
7ଟା ବେଳେ ମୋତେ ପଚାରିଲେ।
ସିଏ ବି ଯାଉ, ତାକୁ ଲଭ୍ କରୁଥିଲା, ସିଏ ବି ଯାଉ, ନିଶ୍ଚିତ ଆରାମରେ ରହିପାରିବେ।
ସେଇ ଟାଇମ୍ ଯଦି ମୋତେ କଲ୍ କରିକି ବି କହିଦେଇଥାନ୍ତା ଯେ ଆଜେକ୍ସ କଲ୍ ଉଠଉନି କି କ'ଣ, ତ ମୁଁ କବାଟ ଖୋଲି ସେତେବେଳେ ବି ଆମ୍ବୁଲାନ୍ସ ମାନେ ହସ୍ପିଟାଲ ନେଇଯାଇଥିଲେ ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା ବି।
ତାକୁ ଫାଶୀ ଦେଇଦେଲେ ସିଏ ଆରାମରେ ରହିପାରିବେ। ଏପାରେ ନ ହଉ ଆରପାରେ ରହିପାରିବେ।
ପ୍ରମାଣ ଅଛି, ଆଉ ପୋଲିସ ଯଦି ନ ଧରିବେ ଆଉ କିଏ ନ୍ୟାୟ ଦେବ ତାହେଲେ?